ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆଜି ଆମେ କଥା ହେବା କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ବିଷୟରେ। ଚାଲନ୍ତୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଅବସ୍ଥିତ ଏକ ବହୁ ପୁରାତନ ଶୈବପୀଠ ଗୁପ୍ତେଶ୍ୱର। ଏହି ଶୈବପୀଠ ଅନ୍ୟ ଶୈବପୀଠମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଘଞ୍ଚ ଜଙ୍ଗଲ ସହ ମଳୟ ପବନ ସମସ୍ତଙ୍କ ମନମୁଗ୍ଧ କରିଥାଏ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ଯିଏ ବି ଗୁପ୍ତେଶ୍ୱର ପୀଠ ଆସି ଶିବଶମ୍ଭୁଙ୍କୁ ଯାହା ବି ମାଗେ, ତାହା ନିଶ୍ଚୟ ପୂରଣ ହୋଇଥାଏ। ଶୈବପୀଠଟି ଜୟପୁର ଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ରହିଛି। ଲୋକମାନେ ଏହାଙ୍କୁ ଗୁପ୍ତ କେଦାର ବୋଲି କହନ୍ତି। ପୌରାଣିକ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ବନବାସ କାଳରେ ଏହି ଗୁମ୍ଫାରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ ବୋଲି ଲୋକଙ୍କ କଥାରୁ ଜଣାଯାଏ। ଗୁପ୍ତେଶ୍ୱର ଶିବଲିଙ୍ଗ ଓ ପାହାଡ଼ର ପାଦଦେଶରେ ସାବେରୀ ନଦୀ ରହିଛି। ତେବେ ଗୁପ୍ତେଶ୍ୱର ଶିବପୀଠରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କର ଭିଡ଼ ସାରା ବର୍ଷ ଏଠାରେ ଲାଗି ରହେ। ଗୁମ୍ଫା ଭିତରେ ବହୁ ଦର୍ଶନୀୟ ସ୍ଥାନ ରହିଛି। ଗୁମ୍ଫା ଅନ୍ଧାରିଆ ହୋଇଥିବାରୁ ସାଙ୍ଗରେ ଟର୍ଚ୍ଚ ଲାଇଟ୍ ଧରି କୌଣସି ଅଭିଜ୍ଞଙ୍କ ପଥ ପ୍ରଦର୍ଶକଙ୍କର ସହାୟତାରେ ଯିବାକୁ ହୋଇଥାଏ। ସାବେରୀ ନଦୀ ଓ ନଦୀ ଘାଟରେ ପଥୁରିଆ ଚଟାଣ ମନୋମୁଗ୍ଧକର। ଏଠାକାର ମୁଖ୍ୟ ପର୍ବ ହେଲା ଶିବରାତ୍ରି। ଏହାଛଡ଼ା କାର୍ତ୍ତିକ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଆଦି ମଧ୍ୟ ଏଠାରେ ପାଳିତ ହୋଇଥାଏ। ଶ୍ରାବଣ ମାସରେ ମହାଦେବଙ୍କୁ କାଉଡ଼ିରେ ନଦୀ ଜଳ ନେଇ ଅଭିଷେକ କରାଯାଏ ଓ ଶ୍ରାବଣ ମାସରେ ଗୁପ୍ତେଶ୍ୱରଙ୍କର ପ୍ରବଳ ଭିଡ଼ ଜମେ।